ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦଶା ଏକ୍ସପ୍ରେସର ନୂଆ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଆଉ ଖୁସିରେ ଥିବେ ନିଶ୍ଚିତ ଭାବରେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଏବେ ଚାଲନ୍ତୁ ଦେଖିବା ସେ ରେସିପି କ'ଣ ରହିଛି। ଦୟାକରିକି ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରେସିପିଟା କ'ଣ। ଆଉ ଏବେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଶାଗଟା ଫଟୋ ଉଠି ରହିଲା ପା ଧରିବାକୁ ଖାଲି।
ଦେଖନ୍ତୁ, ଆମର ଏବେ ଦୁଇ ହିରୋଇନ ଶାଗ ବାଛୁଛନ୍ତି, ଚଣା ଶାଗ। ମୁହଁ ଲୁଚେଇ ଦେବେ ଦେଖିବା ଆମ ଭାଉଜ ଏବେ। ତାଙ୍କୁ ଲାଜ ଲାଗିଲା ଭିଡ଼ିଓ ସୁଟିଂ କରୁଥିଲି ବୋଲି। ଦେଖନ୍ତୁ, ଲୁଚେଇ ଦିଅ, ଲୁଚେଇ ଦିଅ ମୁହଁଟାକୁ। ଏବେ ଚଣା ଶାଗ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଶାଗ ବଛା ସରିଲା ପରେ ଶାଗକୁ ଭଲ ଭାବରେ ଧୋଇ ନେବେ। ଏବେ ଚାଲନ୍ତୁ ଶାଗକୁ ଚୁନ ଚୁନ କରିକି କାଟି ନେବା। ଦେଖନ୍ତୁ, ମୁଁ ଏବେ ଶାଗକୁ ଚୁନ ଚୁନ କରିକି କାଟି ନେଇଛି, ଯାହାଦ୍ୱାରା କି ବିନା ପାଣିରେ ଶାଗ ହିଁ ସିଝିଯିବ। ଯଦି ଚୁନ ଚୁନ କରିକି କାଟି ନେବେ ତାହେଲେ ସିଝିଯିବ। ମୁଁ ଏବେ ଦେଖନ୍ତୁ ଦୁଇଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚଣା ଶାଗ ରେସିପି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ପକାଇ ନେଉଛି। ତେଲ ତାତି ଆସିଲା ବେଳକୁ ଆପଣମାନେ ଶୁଖିଲା ଲଙ୍କା ପକାଇବେ। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଗୋଟେ ପକାଇ ଶୁଖିଲା ଲଙ୍କା ପକାଇ ନେଇଛି। ଏବେ ବର୍ତ୍ତମାନ ସୋରିଷକୁ ପକାଇ ନେବା। ସୋରିଷ ଭଲ ଭାବରେ ଫୁଟୁଛି ଦେଖନ୍ତୁ। ଫୁଟିଲା ପରେ ଆମେ ପିଆଜକୁ ପକାଇବା। ଦେଖନ୍ତୁ, ସୋରିଷ ଏବେ ଫୁଟିବାରେ ଲାଗିଛି। ସୋରିଷ ଟିକେ ଫୁଟିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା କାଟିଥିଲେ, ସେଇ କଞ୍ଚା ଲଙ୍କାକୁ ବର୍ତ୍ତମାନ ପାଇଁ ପକାଇ ନେବା। ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ସୋରିଷ ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏବେ ପିଆଜକୁ ପକାଇ ନେବା। ପିଆଜକୁ ପକାଇ ନେଇକି ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗ୍ୟାସ୍କୁ ରଖିବେ ମିଡ଼ିୟମ୍ରେ, କାହିଁକିନା ପିଆଜ ସିମ୍ କଲେ ଭଲ ଭାବରେ ସିଝେ ନାହିଁ। ଜୋରେ ଜାଳ ଦେଇଦେଲେ ବି ଭଲ ଭାବରେ ଭାଜି ହୋଇନଥାଏ, ପୋଡ଼ିଯାଏ। ସେଥିଲାଗି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆପଣମାନେ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏବେ ଯେଉଁ ଚୁନ ଚୁନ କରିକି ଶାଗ କାଟିଥିଲେ, ଚଣା ଶାଗ, ସେଇ ଚଣା ଶାଗକୁ ଏଇ ପିଆଜରେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି ଚଣା ଶାଗ। ବିଲକୁଲ ବି ମୁଁ ଦେଖନ୍ତୁ ପାଣି ବିଲକୁଲ ବି ଆଡ଼୍ କରିବିନି। ଆପଣମାନେ ଦେଖିବେ, ସେମିତିରେ ହିଁ ଏଇ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଶାଗ ଭାଜି ହୋଇଯିବ। ଏବେ କିଛି ଲୁଣ ଦେଖନ୍ତୁ ମୁଁ ପକାଇ ଦେଉଛି ଶାଗ ଅନୁସାରେ। ଆପଣମାନେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ପାରିବେ। ଆପଣ ଯଦି ରାଗ ଖାଉଥିବେ, କଞ୍ଚା ଲଙ୍କା ମଧ୍ୟ ଆଉ 2 3ଟା ପକାଇ ପାରିବେ। ଶାଗରେ କଞ୍ଚା ଲଙ୍କା ଟିକେ ଭଲ ଲାଗେ। ଆପଣମାନେ ଭାବୁଥିବେ ମୁଁ ରସୁଣ ଏଠି କାହିଁକି ଦେଇନାହିଁ। ରସୁଣ ଶାଗରେ ହିଁ ଭଲ ଲାଗେ, ଭଲ ଲାଗେ, କିନ୍ତୁ ମୋତେ ରସୁଣ ଖାଇବାକୁ ଭଲ ଲାଗେ ନାହିଁ। ସେଥିଲାଗି ମୁଁ ଶାଗରେ ରସୁଣ ଦେଇନଥିଲି। ଦେଖନ୍ତୁ, ଏବେ ଚଣା ଶାଗ ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ମୁଁ ବିଲକୁଲ ବି ଏଠି ପାଣିକୁ ମିଶାଇ ନାହିଁ। ପାଣି ଟୋଟାଲି ପାଣିକୁ ୟୁଜ୍ କରିନାହିଁ। ଯାହା ଶାଗ ଧୁଆରେ ପାଣି ବ୍ୟବହାର କରାଯାଇଥିଲା ସେତିକି। ଆପଣମାନେ ଭାବୁଥିବେ ନା ମୁଁ ଏଇ ରୋଷେଇ ମୁଁ କରିଛି। ନାଇଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ରୋଷେଇଟା ବର୍ତ୍ତମାନ ଏଇ ରେସିପିଟା ଭାଉଜ, ବଡ଼ ଭାଉଜ ସିଏ ହିଁ ବନେଇଥିଲେ, ତ ମୁଁ ରେକର୍ଡ଼ିଂ କରିଦେଇଛି। ଏଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଚଣା ଶାଗ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ତ ଖାଇଲି, ମୋତେ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ। ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ କହିବେ। ମୋତେ ତ ଟୋଟାଲି ଶାଗ ଭଜା ହିଁ ଜଣା ନଥିଲା। ମୋ ବଡ଼ ଭାଉଜ ଯିଏ, ସେ ଶାଗ ଭାଜିଥିଲେ, ସେଇଟାକୁ ମୁଁ ସୁଟ୍ କରିଥିଲି, ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେ ଭିଡ଼ିଓକୁ ସେୟାର କଲି। ଆଉ ଭାଉଜଙ୍କର ଶାଗ ଭଜା କେମିତି ଆପଣମାନଙ୍କୁ ଲାଗିଲା? ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଆଉ ଯଦି ଭଲ ଲାଗିଲା, ଦୟାକରିକି ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନା, ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।